ମୋ ନାଁ ସୁନିଲ ବିରୁଆ। ମୁଁ ବର୍ତ୍ତମାନ ଦଶମ ଶ୍ରେଣୀର ଛାତ୍ର। ମୁଁ ଝାଡ଼ଖଣ୍ଡରୁ ଆସିଅଛି। ମୋର ପରିବାର କହିଲେ ମା, ବାପା, ଭାଇ, ଭଉଣୀ। ମୋ ବାପା ଜଣେ କୃଷକ। ସେ ଆମର ଯେଉଁ ବିଲବାଡ଼ି ଅଛି, ସେଥିରେ କାମ କରିକି ଯେତିକି ଉତ୍ପାଦିତ ହୁଏ, ସେଥିରେ ହିଁ ଆମର ଘର ଚଳିଯାଏ। କିନ୍ତୁ ସବୁବେଳେ ସମାନ ନଥାଏ। କେତେବେଳେ ଆମ ଘରେ କିଛି ଟଙ୍କା ଥାଏ ତ କିଛି କେତେବେଳେ ନଥାଏ। ମୁଁ ଯେତେବେଳେ ସାନ ଥିଲି, ମୋର ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ବାପା ମୋ ଉପରେ ଏତେ ଧ୍ୟାନ ଦେଉନଥିଲେ। ପରବର୍ତ୍ତୀ ସମୟରେ ମୋ ବାପା ପାଖ ଗାଁକୁ ଥିବା ସ୍କୁଲରେ ମୋର ନାଁ ଲେଖେଇଥିଲେ। ସେଟା ସ୍କୁଲ ନଥିଲା କହିଲେ ଚଳେ। ରାତିରେ ସେଠାରେ ଗାଈ ଗୋରୁମାନଙ୍କର ବନ୍ଧା ଯାଉଥିଲା ଆଉ ଦିନରେ ସେଠାରେ କ୍ଲାସ୍ ହେଉଥିଲା। ସେମିତି କିଛି ଦିନ ସେମିତି ସେ ସ୍କୁଲରେ ପଢ଼ିଲା ପରେ ମୋ ବାପାଙ୍କୁ କେହି ଜଣେଇଲେ ଯେ କି ଭୁବନେଶ୍ୱରରେ ଗୋଟେ ଏପରିକି ସ୍କୁଲ ଅଛି। ତାପରେ ବାପା ଏଠିକୁ ଆଡ଼ମିସନ୍ କରିବା ପାଇଁ ଇଚ୍ଛା କଲେ। ମୁଁ ପ୍ରଥମେ ତାକୁ ଦ୍ୱିତୀୟ ଶ୍ରେଣୀରେ ଆଡ଼ମିସନ୍ ହେଇଥିଲି। ଦ୍ୱିତୀୟ ଶ୍ରେଣୀ ବେଳକୁ ମୋତେ କିଛି ଆସୁନଥିଲା। ଓଡ଼ିଆ କ'ଣ ମୁଁ ଜାଣିନଥିଲି, କେବଳ ସାମାନ୍ୟ ଶୁଣିଥିଲି, ବୁଝିପାରୁଥିଲି ଅଳ୍ପ ଅଳ୍ପ, ସେଟା ବି ସ୍ପଷ୍ଟ ଭାବରେ ନାହିଁ, କହି ବି ପାରୁନଥିଲି। ଓଡ଼ିଆ ବ୍ୟତୀତ ମୋତେ ସବୁ ହେଉଥିଲା। ଗଣିତ ପଢ଼ିପାରୁଥିଲି, ଇଂଲିଶ ବି ପଢ଼ିପାରୁଥିଲି, କିନ୍ତୁ ଓଡ଼ିଆଟା ହିଁ କେବଳ ହେଉନଥିଲା। ମୋତେ ଇଣ୍ଡିଭିଜୁଆଲ କିଛି ମାନେ କ୍ଲାସ୍ ନେଲେ, ତାପରେ ମୋତେ ଓଡ଼ିଆ ପ୍ରତି ଟିକେ ଟିକେ କରି ଭୟ ଛାଡ଼ିଲା ଆଉ ଓଡ଼ିଆକୁ ମୋର ସ୍ପଷ୍ଟ ଭାବରେ କହିପାରିଲି ଆଉ ଲେଖିପାରିଲି ମଧ୍ୟ। ପଞ୍ଚମ ଶ୍ରେଣୀ ବେଳକୁ ଆମର ଗୋଟେ ସ୍କଲାରସିପ୍ ପରୀକ୍ଷା ହେଇଥିଲା। ସ୍କଲାରସିପ୍ ପରୀକ୍ଷାରେ ମୁଁ 11ତମ ସ୍ଥାନ ଅଧିକାର କରିଥିଲି ଭୁବନେଶ୍ୱର ଉପରେ। ଏଠିକୁ ଯେତେବେଳେ ଆସିଲି, ବହି ଖାତାଟାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁକିଛି ଯେତେବେଳେ ମୁଁ ମାଗଣା ପାଇଲି, ସବୁକିଛି ମୁଁ ସହଯୋଗ ପାଇଲି, ସେତେବେଳେ ମୋତେ ପାଠ ପଢ଼ାରେ ମନ ବଢ଼ିଲା। ମୁଁ ତ ପ୍ରଥମ ଭାଗ୍ୟବାନ ମନେ କରିବି, ଯେହେତୁ କିସ୍ ପରେ ଗୋଟେ ଅନୁଷ୍ଠାନ ପାଇଥିବାରୁ। ଏଟାରେ ଯେଉଁ ଆମ ଶିକ୍ଷକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନଙ୍କର ସହଯୋଗକୁ ତ ମୁଁ କେବେ ଭୁଲି ପାରିବି ନାହିଁ। ସବୁବେଳେ ତାଙ୍କର ପାଖରେ ଚିରଋଣୀ ହେଇକି ରହିବି। ବିଶେଷ କରି ଯିଏ ଆମକୁ ଏଇଠି ଆଣିକି ପ୍ରଥମ ଠାରୁ ମାନେ ଏ ପର୍ଯ୍ୟନ୍ତ ଦଶମ ପର୍ଯ୍ୟନ୍ତ ଆମକୁ ପଢ଼େଇଲେଣି କି ଆଉ ଭବିଷ୍ୟତରେ ମଧ୍ୟ ଆମର ପଢ଼ିବାର ଅଛି, ଯିଏ ଆମର ଭବିଷ୍ୟତ ଗଢ଼ୁଛନ୍ତି, ତାଙ୍କର ପ୍ରତି ମୁଁ ସବୁବେଳେ ଚିରଋଣୀ ହେଇକି ରହିବି। ଭବିଷ୍ୟତରେ କିଛି ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରିବୁ ଆଉ ଏଇଟା ମୋର ଆଶା ଏବଂ ବିଶ୍ୱାସ। ଆଉ ମୁଁ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇକି ଆଉ ଭଲ କିଛି କରିକି ଦେଖେଇବି।